ହାଇ ହାଇ I କରିଦେ, I କରିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ମର୍ଣ୍ଣିଂ ୱାକ୍ରେ ଯିବୁନି, ଆଜି ଆମେ ଦୌଡ଼ିବୁ। ଆମେ ଯେତିକି ପାରିବୁ ଆଜି ଆମେ ଦୌଡ଼ିବୁ, କିନ୍ତୁ ଆଜି ଚାଲିବୁନି। ଅଙ୍କିତ ଆଗରେ ପଳେଇଲାନି, ତ ମୁଁ ପଛରେ ଯାଉଛି। ଟିକେ ଟାଇମ୍ ଲାଗିବ ତାକୁ ଧରିବାକୁ। ଆଉ ମୁଁ ଏବେ ଟିକେ ଚାଲିକି ଯିବି, ମାନେ 1 କିଲୋମିଟର ରଖିବି, ତାପରେ ପୁଣି ସେଇଠୁ ମୁଁ ନନ୍ଷ୍ଟପ୍ ଦୌଡ଼ିବି, ଆଉ ଯେତିକି ପର୍ଯ୍ୟନ୍ତ ଯିବ। ଆଉ ଚାଲନ୍ତୁ ଦୌଡ଼ିବା। ଦେଖୁ ଦେଖୁ ଆମେ କାଠପୁଲ ମାନେ ଘୋଳି ବାହାରିଗଲେଣି। ଆଗରେ ଚମରଗାଁ ସ୍କୁଲ ପାଖାପାଖି ଆମେ ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ। ଯେଉଁଠୁ ଆରମ୍ଭ କରିଥିଲୁ ସେଇ ନାଣ୍ଡିପୁରୀ ଛକରୁ ଟିକେ ଆଗକୁ, ତାପରେ ସେଇଠୁ ଆରମ୍ଭ କରି ଆମେ ତରାଦି ଛକରୁ ପୁଣି ରିଟର୍ଣ୍ଣ କଲୁ। ସେଇଠୁ ରିଟର୍ଣ୍ଣ କରି ପୁରା ନନ୍ଷ୍ଟପ୍ ଯେମିତି ଯାଇଥିଲୁ, ଟିକେ ସ୍ପିଡ଼ କମ୍ ହେଲା, କିନ୍ତୁ ସେମିତି ରିଟର୍ଣ୍ଣ ମଧ୍ୟ ଆସିଛୁ। ଏବେ ଚାଲନ୍ତୁ ଟିକେ ୱାର୍ମ ସାରି ଘରକୁ ଯିବା। ଗୋଟେ ମଧ୍ୟ ଫନି କ୍ଲିପ୍ କରିଥିଲି ହେଲା, କିନ୍ତୁ ମୋବାଇଲ୍ ସପୋର୍ଟ ନେଉନି ନା, ସେଥିପାଇଁ ମୁଁ ସେଗୁଡ଼ା ମାନେ ଦେଖିପାରିବିନି। ସେ ପିକ୍ଚର କ୍ୱାଲିଟି ଭଲ ଆସିନି, ବହୁତ ଖରାପ ମଧ୍ୟ ଆସିଛି। ଗୋଟେ ଭଲ ମୋବାଇଲ୍ ଆଣିବା, ଭଲସେ ଆପଣଙ୍କୁ ଦେଖେଇବା, ବହୁତ ଭଲ କଣ୍ଟେଣ୍ଟ ମଧ୍ୟ ଦେବା। ଦେଖନ୍ତୁ, ଇଏ ହେଉଛି ଆଜିକାର ଭ୍ୟୁ। ଦେଖନ୍ତୁ ଏଇଟା କେତେ ସୁନ୍ଦର। ଏବେ ଚାଲନ୍ତୁ ସିଧା ଘରକୁ ଯିବା। ଘରକୁ ଗଲା ପରେ ଦେଖିବା ଯେ କ'ଣ କରିବା। ଆଉ ଆପଣମାନେ ଭାବୁଥିବେ ଇଏ ଖାଲି ଲେଖୁଛି, ଖାଲି ଲେଖୁଛି, ଖାଲି ଲେଖୁଛି, ଖାଲି ଭିଡ଼ିଓ ଯେତେବେଳେ ଦେଖ ଲେଖିବା ବି ମୁଁ ଗୋଟିଏ ମାନେ ଗୋଟେ ବାଧ୍ୟରେ ଆରମ୍ଭ କରିଥିଲି, କିନ୍ତୁ ଏଇଟା ମୋର ମାନେ ଏବେ ମୁଁ ୟାକୁ ବହୁତ ପସନ୍ଦ କରୁଛି। ଏବେ ମାନେ ବହୁତ ଭଲ ଲାଗୁଛି ମୋତେ। ଲେଖିବାର ମାନେ ହେଉଛି ଆମେ ବହୁତ ଓଭର ଥିଙ୍କିଂ କରିଥାଉ। ଓଭର ଥିଙ୍କିଙ୍ଗକୁ କମ୍ କରିବାକୁ ଯାଇ ତାର କିଛି ମାନେ ଉପାୟ ନାହିଁ, ତା ପାଇଁ କିଛି ମେଡ଼ିସିନ ଆଉ ନାହିଁ। ଯେତେ ଓଭର ଥିଙ୍କିଂ ଆସିଲେ ବି ଆମେ ଟିକେ ଯଦି ଲେଖିଦେବୁ, ଯାହା ବି ମନରେ ଯାହା ବି ଆସୁଛି, ଯଦି ଆମେ ଲେଖିଦେବୁ ତାହେଲେ ଓଭର ଥିଙ୍କିଂ ପଳେଇବ। ମୁଁ ଏଇଟାକୁ ମାନେ ଆଖି ଆଗରେ ରଖି ମୁଁ ଲେଖିବା ଆରମ୍ଭ କରିଥିଲି। ଏବେ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ କ'ଣ ଲେଖୁଛି ମୁଁ ଏଇଟା କହିପାରିବି ନାହିଁ। ଏଇଟା ସମୟ ଆସିଲେ ମୁଁ କହିବି। ଆଉ ଆପଣମାନେ ବି ଲେଖନ୍ତୁ, ଲେଖିବା ଗୋଟେ ବହୁତ ଭଲ ହ୍ୟାବିଟ୍। ଲେଖିଲେ ବହୁତ ଭଲ ହେବ, ଆପଣଙ୍କ ମାଇଣ୍ଡ ଭଲ ରହିବ। ଆପଣମାନେ ବି ଲେଖନ୍ତୁ। ଏଇ ତରକାରୀଟା ଆମର ହେଇଛି, ମୋତେ କିନ୍ତୁ ଭଲ ଲାଗୁନି, କିନ୍ତୁ ମୋ ମା ଖୋଇଦେବ, ଭଲ ଲାଗିବ। ମାନେ ଦେଖିବା ଖୁଆ ଦେଖି ଖୁଇଦେ। ତୁ ଘାଣ୍ଟି ଦଉଛୁ,
ଆଉ ଉଠିଯିବ କଣ?
ଆଉ ଘାଣ୍ଟି ଦଉଛୁ। ଭିଡ଼ିଓ ସେ ଦେଖିବେ, ଭିଡ଼ିଓ ପାଇବନି ନୁହେଁ, ଦେଖତେ ହବନି କାହାକୁ। ମୁଁ ସକାଳେ ଲେଖି ସାରିଲା ପରେ ଯାଇଥିଲି ଟିକେ ବ୍ୟାଙ୍କକୁ ଯାଇଥିଲି, ତାପରେ ଟିକେ ମୋବାଇଲ ଗୋଟେ ଦେଖିବା ପାଇଁ ଯାଇଥିଲି। ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଭାଇ, ସା ପଛରେ କ'ଣ ଯାଉଛି ଭାଇ? ଏଇ ସିଏ କ'ଣ ଭାଇ? ଏ ନା କିସ ମେଣ୍ଢା? କେତେଟା ମେଣ୍ଢା ଅଛି? 15। ଏ 15ରୁ ବେଶୀ ହେବ ନା କିସ? ହଉ, ମେଣ୍ଢାକୁ ଦେଖି ସିଧା ଆପଣଙ୍କ ସହିତ ଦେଖା ହେବ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ମୋବାଇଲ ଦୋକାନକୁ ମୋବାଇଲ ଆଣିବା ପାଇଁ। ମାମୁଁ କଲ୍ କରିଥିଲେ କି ମୋବାଇଲ ଆସିଗଲାଣି, ଆସିକି ନେଇଯା। ଏଇ ମୋବାଇଲରେ ମୋର ଏଇଟା ହେଉଛି ଶେଷ ଭିଡ଼ିଓ। କେବେ ପୁଣି ଏମର୍ଜେନ୍ସିରେ ଦରକାର ହେଲେ ଆମେ ଭିଡ଼ିଓ କରିବୁ, ନହେଲେ ନାହିଁ। ଆଉ ଗୋଟିଏ ବଢ଼ିଆ ଇନସିଡେନ୍ସ ଗୋଟେ ମାନେ ହେଲା କାଲି, ଗୋଟେ କୋଇନ୍ସିଡେନ୍ସ, ମୁଁ ସେଇଟା ଆପଣଙ୍କୁ ମଧ୍ୟ ଜଣେଇବି। ଚାଲନ୍ତୁ ଯିବା ଏବେ ମୋବାଇଲ ଆଣିବା ପାଇଁ। ଫାଇନାଲି ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ, ଆପଣଙ୍କୁ ଭଲ ପିକ୍ଚର କ୍ୱାଲିଟି ଦେବା ପାଇଁ ଏବଂ ଷ୍ଟେବଲ୍ ଭିଡ଼ିଓ କ୍ୱାଲିଟି ଦେବା ପାଇଁ ମୋର ଗୋଟେ ନୂଆ ମୋବାଇଲ ଆସିସାରିଛି। ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେଇ ମୋବାଇଲରେ ସୁଟିଂ ହେଉଛି। ସନ୍ଧ୍ୟାବେଳେ ଘର ଭିଡ଼ିଓ କରିସାରି ମୁଁ ପହଞ୍ଚିଲି ଆମ ଛୁଆକୁ ଦେଖିବାକୁ। ହସିଦେ, ହସିଦେ, ହସିଦେ ଟିକେ। ଇଏ ହେଉଛି ଡାହା କୁଳାଙ୍ଗାର, ପାଠ ନା ଗନ୍ଧ ନାହିଁ, ଖାଲି ଖାବ, ଶୋଇବ, ମୋବାଇଲ ଦେଖିବା, କିଛି ନା ଆଉ କିଛି ନା। ଇଏ ଭଲ ଛୁଆ, ଇଏ ଭଲ।
ହାଇ ହାଇ I କରିଦେ, I କରିଦେ। ଏଠି ଛୁଆ ଖାଲି ଖେଳୁଛି, ଖାଲି ଖେଳୁ, ବହୁତ ବଦମାସ, ବହୁତ ବଦମାସ। ହଁ ହଁ ହଁ।
ମାଡ଼, ପୁରା ମାଡ଼ ଦିଅ ତାକୁ, ପୁରା ମାଡ଼, ପୁରା ମାଡ଼, ଅଭାବ ଦିଅନି ତାକୁ। ପୁରା ମାଡ଼, ପୁରା ଏକା ବେଳେ ନା, ପୁରା ଏକଦମ ଚଟୁଣି କରିଦିଅ ତାକୁ, ପୁରା ଚଟୁଣି କରିଦିଅ।
ये बड़ी अच्छी बात कही आप।
ଧର।
ମୁଁ କେବଳ ମୋ ବାବା ଘରକୁ ଆସେ ଏଇ ପିଲାଟା ପାଇଁ, ଏଇ ଛୁଆଟା ପାଇଁ, ବାସ୍ ଏଇ ଛୁଆଟା ପାଇଁ। ଚାଲିଦେ ଚାଲିଦେ ଛୁଆ, ଚାଲିଦେ।
ଇଏ ଯଦି କଲା ନା।
ରାତି 10ଟା ହେଇଗଲାଣି। ସବୁ କାମ ସାରିଲା ପରେ ଘରକୁ ଆସି ଏବେ ଖାଇବାକୁ ବସିଛି। ଖାଇବାରେ ଆମର ଦେଖନ୍ତୁ ରୁଟି ହେଇଛି, ଚଣା ତରକାରୀ ହେଇଛି। ଆଉ ଆପଣମାନେ ପଛରେ ଦେଖିପାରୁଥିବେ ଗୋଖାଦ୍ୟ ବି ଥିବ, ଏଗୁଡ଼ା ଦାନା ଅଛି। ଯଦି ଆପଣ କେହି ଗୋଖାଦ୍ୟ ନେବାକୁ ଚାହୁଁଛନ୍ତି ତ ଡିସ୍କ୍ରିପସନ୍ରେ ମୁଁ ମୋ ନମ୍ବର ଦେଇଦେବି, ଆପଣ ମୋତେ କଲ୍ କରିପାରିବେ। ଆଉ ଖାଇସାରିଲା ପରେ ଟିକେ ଏଡ଼ିଟିଂ କରିବା ପାଇଁ ବସିବା। ଆଉ ଏଡ଼ିଟିଂ କରିସାରିଲେ କାଲି ପୁଣି ଆପଣ ଦେଖିବେ ଏଇ ଭିଡ଼ିଓଟି 6ଟା ବେଳକୁ ଦେଖିବେ। ଆଉ ଆଜିର ବ୍ଲଗ୍ ଏଇଠି ଏଡ଼ିଟିଂ ଏଇଠି ସରିଲା। ସକାଳେ 6ଟା ବେଳେ ତ ଭିଡ଼ିଓ ଆସି ସାରିଥିବ, ଆପଣମାନେ ତ ଦେଖୁଥିବେ। ଆଉ କେଉଁଠି ମୋର ଭୁଲ ରହିଲା, କେମିତି ମୁଁ ସୁଧାରିବି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋର ପର୍ସନାଲ୍ ନମ୍ବର ଅଛି, ମୋତେ ମେସେଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୋର ଭୁଲକୁ ଆପଣ ଧରିକି କହିପାରିବେ। ମୁଁ ଅନ୍ୟ କ୍ରିଏଟର୍ ଭଳିଆ ନୁହେଁ କି ଆପଣଙ୍କୁ ହେଟ୍ କରିବି, ଆପଣ ମୋତେ କହିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।